କେତେ ଟଙ୍କା ରଖିଲେଣି? ଓହ, କେତେ ଓଜନ ହେଇଗଲାଣି। ତ ଫ୍ରେଣ୍ଡସ୍,
ପାରୁନ କି? ଚାଉ, କେତେ ଜିନିଷ ନେଇକି ସବୁ ମାର୍କେଟିଂ କରିକି ଆଇଲେ, ଚାଲି ପାରୁନାହାନ୍ତି।
ହେଲମେଟଟା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ପୁରା ମର୍ଣ୍ଣିଂର ଭିଡ଼ିଓଟି କରିଦେଲି। ବ୍ରସ୍ ଫ୍ରସ୍ କରିକି ବାସ୍ ଠିଆ ହେଇଛି। ଇଏ ଦେଖନ୍ତୁ, ଏବେ ଗାଧେଇକି ବସିଛନ୍ତି ଟାକଲା ମୁଣ୍ଡରେ।
Good morning, I love you.
Morning. ଇଏ ସମସ୍ତେ।
ମୁଁ ପୁରା ସକାଳୁ ସକାଳୁ ଗାଧା ସରିଲାଣି।
ନୂଆ କଥା କି?
ନୂଆ କଥା କାହିଁକି? ସବୁବେଳେ ତ ଆମେ ସକାଳୁ ତମକୁ ଗାଧଉଛି ଆଉ।
ମୁଁ ଆଜି ଗାଧେଇ ନାହିଁ। ତ ଗାଧେଇ ସେ ଅଫିସ୍ ଯିବ ବୋଲି ଶୀଘ୍ର। ମୁଁ ଏତେ ଶୀଘ୍ର ଗାଧଉନି, କାରଣ ମୋତେ ପୁରା ଟାଇଫଏଡ଼୍ ହେଇଥିଲା। ଏବେ ଜଷ୍ଟ ଟାଇଫଏଡ଼୍ରୁ ବାହାରିଛି, ତ ପୁଣି ସାଙ୍ଗେ ସାଙ୍ଗେ ଧାନ, ତ ମୁଁ ସେଥିପାଇଁ 9ଟା, 9:30, 10ଟା ହେଲେ ଯାଇକି ଗାଧଉଛି। ତ ଏଇଠି ଆମେ ଖରାରେ ବସିଛି। ଚୁଡ଼ା ଖାଇବ? ଭାଜିବି?
ବାହାରେ ଖାଇଦେବି ଆଉ।
ଜମା ଚୁଡ଼ା ଫୁଡ଼ା ଖାଉନାହାନ୍ତି, ତ ମୁଁ ଯାହା ସେ ଚୁଡ଼ା ଫୁଡ଼ା ଖାଉଛି, ବାହାରେ ବଢ଼ିଆ ବଢ଼ିଆ ଜିନିଷ ଖାଉଛନ୍ତି।
ନା, ଭଲ ଭଲ ଜିନିଷ କ'ଣ?
ଆମକୁ କିଏ ଦବ? ଆମେ ତ ସେ ଚୁଡ଼ା ମୁଢ଼ି ଖାଇବା। ମୁଁ ଆଜି ଭାବୁଛି ଟିକେ ଚୁଡ଼ା ଭାଜିକି ଖାଇବି। ଇଚ୍ଛା ହେଉନାହିଁ, ଚୁଡ଼ା ଗୁଡ଼ା ଖରାପ ହେଇଯିବ, ତ ବହୁତ ନେଇ ଆସିଥିଲି। ଦେଖିବା, ତ ଗାଧେଇବି, ପୂଜା କରିବି। ତ ଆଜି ଫାଷ୍ଟ ଉଠିକି ଆପଣମାନଙ୍କ ସହ କଥା ହେଇଗଲି, ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଉ ଆଜି ଜଲ୍ଦି ଖାଇତେ ଆସିବ ହେଲା, କାରଣ ମୋତେ ଏକୁଟିଆ ଭଲ ଲାଗୁନି ଖାଇବାକୁ।
ୟେସ୍।
ତୁମେ ଚୁଟିଟା କେବେ ନ ଉଠାନ୍ତା, ଏମିତି ବଢ଼ିଆ ଲାଗୁଛି।
ହେ।
ସତରେ ଫ୍ରେଣ୍ଡସ୍, ରୁହ, ଏଇଠି କଥା ହେଇଯିବ ଟିକେ। ତ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍
ଦବାଇବା ପାଇଁ ଜମା ବି ଭୁଲିବେନି।
ତାଙ୍କର ଡାଇଲଗ୍ ଏଇଟା। ତ ପ୍ଲିଜ୍ ଭିଡ଼ିଓ ଦେଖି ଆସୁଥିବେ। ତ ଯାଅ, ରେଡ଼ି ହେଇକି ଯାଅ, ଆସିବ ଜଲ୍ଦି। ମୁଁ ରୋଷେଇ କରିକି ରଖିଥିବି, ଖାଇବା। ଆଜି ଦେଖିବା କ'ଣ ରୋଷେଇ କରିବି। ନନଭେଜ୍ ତ ସେଦିନ ଚିକେନ୍ ଖାଇଲେ, ଆଉ ଇଚ୍ଛା ହେଉନି ଆଜି କିଛି ଖାଇତେ। ଆଜି ଏମିତି ତଥାପି ଯାହା ହେଲେ ଖାଇବା, କ'ଣ ଦେଖିବା ଆଉ, ନା କ'ଣ? ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଅଫିସ୍ ଯିବ, ବାଏ କରିଦିଅ, ଆସିଲେ ମିଟ୍ ହେବ ନା କ'ଣ?
Bye bye.
ମୁଁ ଗାଧେଇକି ଆସି ଆପଣମାନଙ୍କ ସହ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଗାଧେଇକି ଆସିଲି। ଦେଖନ୍ତୁ, ଖରାରେ ପୁରା ବସିଛି। ତ ଆମ ବାଲକୋନିରେ ତ ପୁରା ଖରା, ତ ଶୀତ ଲାଗୁଛି। ତ ସେଥିପାଇଁ ଆଜି ଦେଖନ୍ତୁ, ଚୁଡ଼ା ପୁରା ମାନେ ପିଆଜ ଦେଇକି ତାକୁ ଭାଜିଛି। ଦେଖନ୍ତୁ, ପିଆଜ ଦେଇକି ଭାଜି କାଲେ ଏମିତି ଚୁଡ଼ା ମୋତେ ଭଲ ଲାଗେନି। ତ ଏମିତି ରହିଯାଇଛି, ତ ବହୁତ ଚୁଡ଼ା, କିଲେ ଚୁଡ଼ା ନେଇ ଆସିଥିଲେ ତ ଖରାପ ହେଇଯିବ। ପିଆଜ ଦେଇକି ଭାଜି ଦେଇଛି। ଆଉ ପୁରା ସ୍ପେଶାଲ୍ ଚା। ତ ଏଇଟା ଆକ୍ଚୁଆଲି ଚୁଡ଼ାଟା ହେଉଛି ହେଲ୍ଦି ଫୁଡ଼୍, ହେଲ୍ଦି ବ୍ରେକଫାଷ୍ଟ ବି କହିଲେ ଚଳେ। ଚୁଡ଼ାଟାକୁ ବ୍ରେକଫାଷ୍ଟ ଖାଇଲେ ଦେହ ବି ଲାଗେ, ଭଲ ଲାଗେ। କିନ୍ତୁ ଚୁଡ଼ା ଉପମା କରି ଖାଏ, କିନ୍ତୁ ସବୁବେଳେ ତ ଉପମାଟା ଭଲ ଲାଗିବନି। ବେଳେବେଳେ ଏମିତି ବହୁତ ଚୁଡ଼ା ରହିଯାଇଛି, ତ ଏମିତି କିଛି କିଛି ନୂଆ ନୂଆ ଆଇଟମ୍ରେ କରିକି ଖାଇଦେଲେ ସରିଯିବ। ତ ସେଥିପାଇଁ ସିଏ ତ ଖାଇଲେନି, ମୁଁ ବାସ୍ ଟିକେ ଅଳ୍ପ ଅଳ୍ପ ଭାଜିଦେଲି, ତ ଖାଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ତ ୟାକୁ ବ୍ରେକଫାଷ୍ଟରେ ବା ସ୍ନାକ୍ସରେ ସନ୍ଧ୍ୟାବେଳେ ଖାଇଲେ ବଢ଼ିଆ ଲାଗିବ। ତ ଆପଣ ବି ଥରେ ପିଆଜ ପକେଇକି, ପିଆଜ, ଜିରା, ଲଙ୍କା ଆପଣମାନେ ଯେ ଖାଇବେ ପକେଇବେ, ତ ନହେଲେ ନାହିଁ ତେଲରେ ଟିକେ ପକେଇ ଦେଇକି କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଲୁଣ ପକେଇଦେବେ, ବଢ଼ିଆ ଟେଷ୍ଟ ଲାଗେ। ତ ଏଇଟା ମୋର ବ୍ରେକଫାଷ୍ଟ। ଆଉ ଆପଣମାନେ ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ଖାଇଛନ୍ତି, ନିଶ୍ଚୟ କମେଣ୍ଟସ୍ କରିବେ। ମୋତେ ବାସ୍ ଦେଖିଲେ ଆପଣମାନେ ମୁଁ କ'ଣ ଖାଉଛି। ଆଜି ଆକ୍ଚୁଆଲି ପୁରା ହେଲ୍ଦି ଫୁଡ଼୍ ଖାଉଛି, ହେଲ୍ଦି ହେଇଯିବି ପୁରା। ଖାଇସାରିଲେ ଭାବିବି ଆଜି କ'ଣ ରୋଷେଇ କରାହେବ। ଆଜି ଏମିତି ବାସ୍ କିଛି ଇଏ ନାହିଁ ଭାବୁଛି, କିନ୍ତୁ ଆଜି ଟିକେ ଶୁଖୁଆ, ବାଇଗଣ, ଟମାଟୋ ଦଳିକି ଖାଇବା ପାଇଁ ଇଚ୍ଛା ଅଛି। ଦେଖିବା କ'ଣ କରିବା। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଆଜି ଲଞ୍ଚରେ କ'ଣ କ'ଣ ଖାଇଲୁ। ମାଛ ମାଂସ ଆଜି କିଛି ବି ଆସିନି, ଏମିତି ଯାହା ଘରେ ଅଛି ତ ସେଇଆ ଖାଇଦେବା। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରେ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ତ ଏବେ ତାଙ୍କର ପ୍ୟାଣ୍ଟ ସାର୍ଟ କାଚିଥିଲି, ତ ଆଣିକି ଆସିଛି ଉପରକୁ ଶୁଖେଇବା ପାଇଁ। ଦେଖନ୍ତୁ, ରଖିଛି ଏଇଠି, ଶୁଖେଇବି। ପୁରା ଧଉଁସ ହେଇଗଲେଣି। ତ ଖାଇସାରିକି ଆଉ ଧୋଇ ଧାଇକି ଆସିଲି। ତ ଆସିକି 11:30 ବାଜିଲାଣି, ପୁଣି ଗଲେ ରୋଷେଇ କରିବି। ତ ଦେଖନ୍ତୁ ମୋ ଛାତ ଉପର। ତ ୟା ଉପରେ ଘର ହେବ, ତ ସେଥିପାଇଁ ସେ ଇଟା ଫିଟା ଆଣିକି ରଖିଛନ୍ତି। ତ କପଡ଼ା ବି ଶୁଖେଇ ହେବନି, ଆମ ବାଲକୁନିରେ ଶୁଖେଇଦେବି, କାରଣ ଖରା ବି ପଡ଼ୁଛି। ଏଗୁଡ଼ା ଉପରେ ଘର ହେବ। ଦେଖନ୍ତୁ, ସବୁ ଇଟା ଆଣିକି ଗାଦି କରିଛନ୍ତି, ଘର ହେବା ପାଇଁ ତିଆରି ହେବ। ଚାଲନ୍ତୁ, କପଡ଼ାଟା ଶୁଖେଇ ଦିଏ, କାରଣ ଶୀତ ଦିନ ଶୀଘ୍ର ଶୁଖିବନି, ନହେଲେ ଖରାଦିନ ସାଙ୍ଗେ ସାଙ୍ଗେ ଶୁଖିଯିବ, ଶୀତ ଦିନ ଟିକେ ବେଶୀ ଶୁଖିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏବେ ଲଞ୍ଚର ପାଇଁ ମୁଁ ମଟର ତରକାରୀ କରିସାରିଲିଣି। ଏଠି ତେଲଟା ଗରମ କରୁଛି। ଏଇଟା ରଖିଛି, ବିନ୍ସଟା ଭାଜିବି। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍। ତ ଭାଜିବି, ଲଞ୍ଚ ପାଇଁ ତିଆରି କରୁଛି। ତ ଆପଣଙ୍କ ରେସିପି କ'ଣ ସେୟାର କରିବି, ସବୁବେଳେ ତ ଏମିତି ଯାହା ନର୍ମାଲି ଯେମିତି ତରକାରୀ କରାଯାଏ ସେମିତି କରୁଛି। ତ ଦେଖନ୍ତୁ, ଏବେ ଗରମ ମସଲା ପକାଇ ଦେଇଛି ତରକାରୀରେ, ବଢ଼ିଆ ସ୍ମେଲ୍ ବି ଆସୁଛି। ତ ରଖିଦେଉଛି, ଖାଇଲା ବେଳେ ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏବେ ମୁଁ ଭାତ ନେଇ ଆସିଛି ଖାଇବା ପାଇଁ। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ତାଙ୍କ ସିଏ ତ ଆସିବେ କି ବିରିୟାନୀ ନେଇକି ଆସିକି ଏଇଠି ଖାଇବେ କି ସେଠି ଖାଇବେ ମୁଁ ଜାଣିନି। କହିଲେ ମୁଁ ବିରିୟାନୀ ଖାଇବି, କାରଣ ସବୁବେଳେ ଚିକେନ୍ ମଟନ୍ ନହେଲେ ହେଉନି। ତ ଆଜି କିଛି ହେଇନାହିଁ ଘରେ, ତ ସେଥିପାଇଁ ବିରିୟାନୀ ଖାଇବେ। ତ ଛାଡ଼, ଯାହାକୁ ଯାହା ଭଲ ଲାଗିବ ତ ସେ ଖାଇବ। ଆଉ ମୁଁ ତ ଏବେ ନେଇ ଆସିଛି ଖାଇବା ପାଇଁ, ଭୋକ ବି ଲାଗିଲାଣି, 3ଟା ବାଜିଗଲାଣି। ୱେଟ୍ କରି କରିକି ଆଉ ରହିପାରିଲିନି, ଖାଇଦେବି ଭାବୁଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଭାତ ଏଇଟା ଆଣିଛି, ଘୁଗୁନି, ଆଉ ଏଇଟା ତ ଭଜା ଆପଣମାନଙ୍କୁ ଦେଖାଉଥିଲି। ତ ଏଇଟା ମୁଁ ବାଇଗଣ, ଶୁଖୁଆ, ପିଆଜ, ରସୁଣ ବି ଅଛି। ଦେଖନ୍ତୁ, କଞ୍ଚା ଲଙ୍କା ତିନୋଟି ଆଣିଛି, କାରଣ ଏଇଟା ବେଶୀ ରାଗ ନାହିଁ। ଆମ୍ବୁଲ ବି ଟିକେ ଆଣିଛି, ଦେଖନ୍ତୁ। ତ ୟାକୁ ଟିକେ ଦଳିଦେବି, ତ ଏ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ୟାକୁ ପୁରା ଦଳିବା। ଦେଖନ୍ତୁ, ତ ଏଇଠି ପୁରା ସୋରିଷ ତେଲ ବି ପକେଇଛି, ତାକୁ ଟିକେ ଦଳିଦେବି। ଲଙ୍କା ଗୁଡ଼ା ଜମା ରାଗ ହିଁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ମୋ ପୁରା ଶୁଖୁଆ ବାଇଗଣ ପୁରା ଦଳାଟା ହେଇଗଲା। ଦେଖନ୍ତୁ, ତ ବଢ଼ିଆ ବି ବାସ୍ନା ଆସୁଛି, ୟାକୁ ଏବେ ଖାଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇକି କହୁଛି କେମିତି ହେଇଛି ଦଳାଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଖାଇବି, ଗୋଳେଇଛି, ତ ଆପଣମାନଙ୍କୁ ଖାଇକି କହୁଛି କେମିତି ଲାଗୁଛି। ଶୁଖୁଆକୁ ତ କିଛି କହିବାର ନାହିଁ, ଆପଣମାନେ ଜାଣିଥିବେ କେମିତି ଲାଗୁଥିବ। ବହୁତ ଟେଷ୍ଟ ଲାଗୁଛି। ଏ ଭଜା ଆଣିଛି, କିନ୍ତୁ ଭଜାଟା ଥୁଆ ହେଇଥିବ। ଦେଖନ୍ତୁ, ତ ମୁଁ ଖାଇଦିଏ, ସେ ତ ଆସିଲେନି ଆଜି, ବହୁତ ଖାଇବା ବି ରହିଯାଇଛି ରାତି ପାଇଁ। କ'ଣ କରିବି ଦେଖିବା, ରାତିରେ ଆଉ କିଛି ଅଲଗା କିଛି କରିକି ଖାଇଦେବୁ ମିଶେଇକି। ତ ସେ ଆସନ୍ତୁ, ଏଇଠି ଆଣିବେନି ବୋଧେ, ସେ ସେଇଠି ହିଁ ଖାଇଦେବେ। ମୋତେ କହିଲେ ମୁଁ ନେଇକି ଯାଉଛି, କ'ଣ କରିବେ ମୁଁ ଜାଣିନି। ତ ଓକେ ଫ୍ରେଣ୍ଡସ୍, ଖାଇସାରେ ଆପଣମାନଙ୍କ ସହ କ'ଣ କ'ଣ ହେଉଛି ନିଶ୍ଚୟ ସେୟାର କରିବି। ତ ଆଜିର ଶୁଖୁଆ ଦଳା ରେସିପି କାହାକୁ କାହା ପାଟିରେ ଲାଳ ବୋହିଲା ନିଶ୍ଚୟ ମୋତେ କମେଣ୍ଟସ୍ କରିବେ। ତ ମୁଁ ଖାଇଦିଏ, ମୋର ବି ବହୁତ ବହୁତ ଲାଳ ବୋହିଗଲାଣି। ତ ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଖାଉଛି, ସିଏ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ମୁଁ ଯେଉଁ ରନ୍ଧିଛି ସବୁ ଜିନିଷ, କିଏ ଖାଇବ ସେଗୁଡ଼ା?
କ'ଣ କରିବା, ବିରିୟାନୀ ଖାଇବା ଆଉ କ'ଣ ଭେଜ୍ ଆଉ ଖାଇତେ ଇଚ୍ଛା ହଉନି।
ଦେଖନ୍ତୁ, ବିରିୟାନୀ ନେଇକି ଆଇଲେ, ତ ଉଠିବି ପୁଣି ତାଙ୍କୁ ଦେବି। ଏଠି ମୁଁ ଖାଉଥିଲି, ବାଢ଼ି ଦିଏ, ବାଢ଼ି ଦିଏ, ଦେଖିବା ସେ କେମିତି ଖାଇବେ, ଆପଣଙ୍କୁ ଦେଖେଇବି କି ଖୁସି ବହୁତ ବିରିୟାନୀ ଖାଇବା ପାଇଁ, କିନ୍ତୁ ମୋର ଶୁଖୁଆ ଦଳା।
ବିରିୟାନୀ ଖାଇଦେବା ଦି ଜଣ ମିଶିକି।
ନାଇଁ, ମୁଁ ବିରିୟାନୀ ଖାଏ କି କେବେ?
ନା, ମୁଁ ଖାଇବିନି। ହଉ, ତାଙ୍କ ବାଢ଼ି ଦିଏ, ତ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ବିରିୟାନୀ ପୁରା ରେଡ଼ି।
जी।
ତ ଖାଇବେ ସିଏ, କାହା ସହିତ ସିଏ କଥା ହେଉଛନ୍ତି।
जी, ठीक है।
କଥା ହେଉଛନ୍ତି, ଖାଇବେ ଏବେ ବିରିୟାନୀ। ତ ଏଇ କଚୁମ୍ବରଟା ହିଁ ମୋତେ ଭଲ ଲାଗେ, ମୁଁ ଟିକେ ଖାଇବି।
नहीं, और कुछ नहीं।
ବିରିୟାନୀ ଜମା ବି ଭଲ ଲାଗେନି ମୋତେ।
Thank you. जी।
ଦେଖନ୍ତୁ।
जी।
ଓକେ, ଜି।
ଲେଗ।
ଏଇଟା ଖାଇବ ବୋଲି ମୁଁ ଖାଇବା ନଷ୍ଟ କଲ ନା କ'ଣ?
ନଷ୍ଟ ନାହିଁ।
ରାତିକି ଖାଇବ ସେଇଆକୁ, ଅଣ୍ଡା ଆମଲେଟ୍ କରିଦେବି, ଖାଇଦେବ ଆଉ କ'ଣ, ନାଇଁ କି? ଓକେ, ଖାଅ, ମୁଁ ଏଇଟା ଟିକେ ଖାଇବି ହେଲା। ଓକେ ଫ୍ରେଣ୍ଡସ୍, ତ ଭୋକ ବି ଲାଗିଲାଣି, ତ ଖାଇସାରୁ, ଇଭିନିଂରେ ଆପଣମାନଙ୍କ ସହ କଥା ହେଉଛୁ। ଫ୍ରେଣ୍ଡସ୍, ତ ଏବେ ମୁଁ ବସିଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? ଦେଖନ୍ତୁ, ଇଏ କେମିତି ଆସିକି ଅଫିସରୁ ଆସିକି ପୁରା ଥକା ହେଇଯାଇଛି, ଶୋଇଛନ୍ତି ହେଲମେଟ୍ ପକେଇ ଦେଇକି ଏଇଠି। ପୁରା ଥକା ହେଇଯାଇଛି। ତାଙ୍କ ସହ ଟିକେ ଲାଗିବା ଭଲ ଲାଗିବ। ସାଙ୍ଗ, ଥକା ହେଇଯାଇଛି? ଥକା ହେଇଯାଇଛି କି?
ହଁ।
ଥକା ହେଇଯାଇଛି କି?
ଶୋଇଛି ଟିକେ ଆଉ। ଥକା କ'ଣ, ଏମିତି ଆସି ଟିକେ ଗଡ଼ିଯାଇଥିଲି ଆଉ।
ଏମିତି ଆସିକି ଗଡ଼ି ଯାଇଥିଲା। ମୋର ତ ଆଜି ରୋଷେଇ ନାହିଁ, କାରଣ ଦିନ ତରକାରୀ ସବୁ ଅଛି। ଆଉ ତ ମୁଁ କହିଥିଲି ଅଣ୍ଡା ଆଣିତେ, କ୍ଷୀର ଆଣିତେ, କାହିଁ କିଛି ତ ନାହିଁ।
ଆଣିବା, ଏବେ 7ଟା ହେଇଛି, ଆଣିବା ଆଉ।
କିଛି ଆଣିନାହାନ୍ତି, ପଳେଇ ଆସିଛନ୍ତି ଟୁଙ୍ଗା ଆଳୁ ଭଳିଆ। ଆଉ ଓକେ, ମୋତେ ପଇସା ଦିଅ। ଆକ୍ଚୁଆଲି ମୁଁ ମୋ ଅମୁଆରେ ପକେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଅମୁଆ। ତ କେତେ ଟଙ୍କା ରଖିଲିଣି? କେତେ ଟଙ୍କା ରଖିଲିଣି? ସିକ୍ରେଟ୍।
କେତେ ଟଙ୍କା ଆଉ କ'ଣ ଜଣା ପଡ଼ିବ ତ, ଏଟା କାହିଁ ହେଇଛି।
କେତେ ଟଙ୍କା ରଖିଲିଣି? ଓହ, କେତେ ଓଜନ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଅମୁଆ ହେଲା। ପଇସା ପକେଇବା।
କେତେ ଟଙ୍କା?
କୁହାହବନି, ଏଇଟା ମୋ ସିକ୍ରେଟ୍। ତ ଏଇଟା ପୁରା ଫୁଲ୍ ହେଲେ ମୁଁ ଭାଙ୍ଗିକି ଗୋଟେ କିଛି ଗୋଟେ କରିବି, ଗୋଲ୍ଡରେ କିଛି କରିଦେବି ଗୋଟେ ଆଉ, ନା କ'ଣ? ଖାଲି ଚୁଡ଼ା ପକଉଛି।
କେତେ ହେଲା?
ହେଇଛି ଆଉ ଗଣି ଗଣି ଆଉ ଡେଲି ତ ପକଉଛି, କେତେବେଳେ 10 ଟଙ୍କା, କେତେବେଳେ 20 ଟଙ୍କା, କେତେବେଳେ 30 ଟଙ୍କା, ଯେତେବେଳେ ଯାହା ଅଛି। ତ ମୋ ବ୍ୟାଗ୍ ନେଇ ଆସିଛି, ତମେ ଜାଣିପାରୁନ। ଦେଲ ପକେଇବା, ଆଜି ପକେଇ ନାହିଁ।
ଅଛି, ବ୍ୟାଗରେ ଅଛି, ଆଉ ନହେଲେ ପକେଇବା।
ତ ଓକେ, ତମ ପାଖରୁ ତ ନେଇକି ପକେଇବି। ତ ମୁଁ 10 ଟଙ୍କାଟେ ପକେଇଦିଏ। ଆଜି ପକେଇ ନାହିଁ ଦିନ ସାରା। ଏଇଟା ଭାଙ୍ଗିଲେ ତମେ ନବନି ପଇସା, ହେଲା? ଏଇଟା କେବଳ ମୋରି। ତ ଏବେ ମୁଁ ଏଇ 10 ଟଙ୍କାଟା ପକଉଛି, ଆଜିର 10 ଟଙ୍କା ଏଇଟା। ତମେ ପୁଣି ଦେବ, ତମର ପକା ହବ, ହେଲା? ପକଉଛି। ପଶିଗଲା ଫାଇନାଲି। ତ ଏଇ ଅମୁଆଟା ଫୁଲ ହେଲା, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେତେ ଟଙ୍କା ବାହାରିଲା ଯେବେ ଭାଙ୍ଗିବି। ଓକେ, ହଉ, ଦେଖିବା କ'ଣ ହେଉଛି।
ଯାଉଛି, ମାର୍କେଟ ଯିବି।
କ୍ଷୀର ଆସିବ, ଅଣ୍ଡା ଆସିବ, ଅଲଗା କିଛି ଆସିବ। ଆଜି ଆମର ହାଟ ବାରି ନା, ଶୁକ୍ରବାର ବା। ପରିବା ବହୁତ ପଳେଇ ଆସିଛି, ସୋମବାର ତ ଆସିବନି। ହବ ଯଦି ଆଳୁ ଖାଲି ଆସିବ, ଆଉ କିଛି ନା। ତ ଓକେ ଫ୍ରେଣ୍ଡସ୍, କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି।
ୟେସ୍। କି ଚାଉ, କେତେ ଜିନିଷ ନେଇକି ସବୁ ମାର୍କେଟିଂ କରିକି ଆଇଲେ, ଚାଲି ପାରୁନାହାନ୍ତି।
ହେଲମେଟଟା ଖୋଲ, କାର୍ଟୁନ ଭଳିଆ ଦେଖାଯାଉଛି।
ତମେ ଏଇ ଯୋଉ ହେଲମେଟରେ ବଢିଆ ଦେଖାଯାଉଛ।
Thank you. ତ ଏବେ ତ ପୁରା ହେଲମେଟ୍ ଚେକିଂ, ଏଇଠି ଗଲେ ହେଲମେଟ୍ ନେଇଯିବାକୁ ପଡୁଛି ନା। ଆମର ତ ଫାଇନ୍ ଉପରେ ଫାଇନ୍।
କ'ଣ କ'ଣ ଆଣିଲ ମାର୍କେଟିଂ କରିକି?
ଆଜି ଏଇ ପରିବା ତ ଆମର ଅଛି, ଖାଇସାରିଲୁ ଦି ଜଣ, କେତେ ଖାଇବୁ? ଏଠି ଆଳୁ, ଏଟା କାକୁଡି, ଲେମ୍ବୁ, ୟା ଭିତରେ ଅଛି ଜିରା।
ସାଲାଡ ଆଇଟମ ଆଉ କ'ଣ, ଏଇ ଅଣ୍ଡା ଫଣ୍ଡା ଏଇ ସବୁ ଆଉ କ'ଣ?
ଅଣ୍ଡାଟା ଆଣିଛି ଆଜି, ତରକାରୀ ଅଛି, ଭୁଜିଆ କରିକି ଖାଇବା। ତ ଓକେ ଫ୍ରେଣ୍ଡସ୍।
ପରିବା କ'ଣ ସବୁ ଅଛି?
ହଁ, ପରିବା ଅଛି ନା, କୋବି ଫୋବି କ'ଣ ଖାଇବା, ସୋମବାର ପୁଣି ଆଣିବା।
ପରିବା ଫରିବା ତାହେଲେ ଅଛି?
ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।
ପରିବା ଅଛି।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓ ତ କାଲି ମର୍ଣ୍ଣିଂରେ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ ସକାଳରୁ ରାତି ଯାଏଁ କ'ଣ କ'ଣ ହେଲା।
ଭିଡ଼ିଓରେ ପାଇପାରିବେ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।
ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ ମୋତେ ଏବେ ଏତେ ପାଇପାରୁନାହାନ୍ତି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହୁଛି କାମରେ, ଆଉ ସେଥିପାଇଁ।
ସଣ୍ଡେରେ ପୁରା ପାଇବେ, କାରଣ ସଣ୍ଡେ ଆମେ ପୁରା ବୁଲାବୁଲି କରୁ ତ ଜାଣିଥିବେ ଆପଣମାନେ। ତ okay friends, bye bye, good night, sweet dream, take care.
Bye bye, good night all of you.